ଜୟ ଜଗନ୍ନାଥ ଚାଷୀ ଭାଇମାନେ, ସମସ୍ତଙ୍କୁ ଜୁହାର ଆଉ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆସୁନ୍, ଆଜି ଏନ୍ତା ଧାନ ଗୋଟେ ବିଷୟରେ ଯେନ୍ଟାକି ଆମେ ଆଲୋଚନା କର୍ମା, ଯେନ୍ ଧାନ କି 2026 ଡାଲୁଆ ମାସେ ଯେନ୍ଟା ସମସ୍ତଙ୍କର୍ନୁ ହାଏଷ୍ଟ ଧାନ ହେଇଛେ, ସମସ୍ତଙ୍କର ରେକର୍ଡ଼ ଭାଙ୍ଗି ଦେଇଛେ, ସେ ଭଳିଆ ଧାନଟେ ଯେନ୍ଟାକି ଅମଲ ହେବାର୍ ଥି କେହି ତାକେ ପହଞ୍ଚେଇ ନାଇଁ ପାରବାର୍। ଆଉ ସେ ଧାନଟା ଆମର ଏ ଖରିଫ ଋତୁରେ ବି ହେଇପାରବା, ଯେନ୍ଟାରେ କି ସମସ୍ତଙ୍କୁ ଅଧିକା ଧାନ ହେଇପାରୁଥିବା, ଯେନ୍ 140 ଦିନିଆ ଧାନଟେ। ଆଉ ସେ ଧାନ ବିଷୟରେ ଆମେ ଆଜି ଆଲୋଚନା କର୍ମା, ସବୁ କିଛି ଡିସ୍କସ୍ କର୍ମା ଏବଂ ଗୋଟେ ଚାଷୀ ଭାଇକେ ବି ଭେଟ୍ମା, ଯାର୍ ଫଳରେ କି ଆମେ ଆପଣମାନଙ୍କୁ ସେ ଧାନର ପ୍ରୁଫ୍ଟା, ପ୍ରମାଣଟା ଆମେ ଦେଇପାର୍ମୁ ଆପଣମାନଙ୍କୁ, କେନ୍ତା ହଉଛେ କେନ୍ତା ନାଇଁ। ଯଦି କହିମୁ ତ ଆପଣମାନେ ଭାବବେ କି ନାଇଁ, ଭିଡ଼ିଓରେ ଖାଲି କହୁଛନ୍ ବୋଲିକିରି, କିନ୍ତୁ ଫିଲ୍ଡ ନାଇଁ ଦେଖାବାର ବୋଲିକିରି। କିନ୍ତୁ ଆଜି ଆମେ ଯେନ୍ଟା ଦେଖାମୁ କି ଆପଣଙ୍କୁ ଡାଇରେକ୍ଟ ଫିଲ୍ଡକେ ନେଇକି ଦେଖାମୁ, ଯେନ୍ଟାକି କମ୍ପାନୀରୁ ସାର୍ ମାନେ ଆସିକିରି ସେ ଚାଷୀ ଭାଇକେ ଭେଟିଛନ୍, ଚାଷ ବିଷୟରେ ପଚରେଇଛନ୍, ସବୁ କିଛି A to Z ଆଲୋଚନା କରିଛନ୍, ଯାହାର ଫଳରେ କି ଗୋଟେ ଚାଷୀ ଭାଇ ନିଜର ଚାଷ କରବାର ଶୈଳୀ, ନିଜର ଚାଷ କରବାର ପ୍ରଣାଳୀ ସବୁ କିଛି ଇ ଭିଡ଼ିଓ ମାଧ୍ୟମରେ ଜଣେଇଛନ୍। ଧାନକେ ଦେଖିଲେ ନିହାତି ଭାବରେ ଆପଣମାନେ ବି ଧାନକେ କରବାର୍ ଲାଗି ଆଗେଇ ଆସିବେ। ଆସୁନ୍, ଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାମୁ। ଯଦି ଭିଡ଼ିଓକେ ନୂଆ ଆସିଛନ୍ ତ ନିହାତି ଭାବରେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଏବଂ ପାଖେ ଥିବା ଘଣ୍ଟି ଆଇକନ୍କେ ବଜେଇ ଦଉନ୍, ଯାର୍ ଫଳରେ କି ଆପଣମାନେ ଆମେ ଯେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛୁ ଆପଣମାନଙ୍କର ପାଖେ ପହଲା ପହଲା ପହଞ୍ଚି ପାରବା ଏବଂ ସବୁକିଛି ଆପଣମାନେ ଜାଣିପାରବେ। ଏନ୍ତା ସବୁ ଭଲ ପାଇବା ଆମର ଚ୍ୟାନେଲ୍କେ ଦେଇଥୁନ୍। ଆସୁନ୍, ଭିଡ଼ିଓକେ ଲେଟ୍ ନାଇଁ କରିକି ଜଲ୍ଦି ଆମେ ଷ୍ଟାର୍ଟ କର୍ମା।
ଆଜ୍ଞା, ମୋର୍ ନାଁ ହଉଛେ ଫିରୋଜ ଖାନ। ମୁଇଁ କୁତପାଲି ଗାଁ, ଭେଡ଼େନ ବ୍ଲକର, ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ଗାଁ, ଆପଣ ଯେଉଁ ଏ ବର୍ଷ 2026ରେ, 25-26ରେ ଆପଣ ଯେଉଁ ରବି ସିଜନରେ ଧାନ ଚାଷ କରୁଛନ୍ତି, ଆପଣ କେଉଁ ଧାନ କରୁଛନ୍ତି?
ଅଗ୍ରୟାର 505 କରିଛୁ ଆର୍ ଆମର୍ ହଁ।
505 କରୁଛନ୍ତି? ତ କେତେ ଏକର କରୁଛନ୍ତି 505?
15 ଏକର ଖଣ୍ଡେ।
ଆଉ ଅଲଗା ଧାନ କେଉଁ କେତେ ଏକର କରୁଛନ୍ତି ଅଲଗା ଧାନ?
5-7 ଏକର କରିଛୁ।
ଆଚ୍ଛା, ଆପଣ ଯେଉଁ ଆକାଶ 505 କରୁଛନ୍ତି, କେତେ ବର୍ଷ ହେଲା ଆକାଶ 505 କରୁଛନ୍ତି?
4 ବର୍ଷ।
4 ବର୍ଷ ଲଗାତାର 505 କରୁଛନ୍ତି?
ହଁ।
ପ୍ରଥମେ ଆଣିଲେ ଗଜାର, ଆପଣ ଗଜା ପକେଇଦେଲେ, ଗଜା କେମିତି ହେଇଥିଲା?
ବେଷ୍ଟ, ଭଲ ଆସିଥିଲା।
ଗଜାରେ କିଛି ପ୍ରୋବ୍ଲେମ୍ ହେଇନି?
ନାଇଁ।
ତାପରେ ଆପଣ ପହ୍ଲା କେତେ ଦିନ ପକେଇଲେ?
ପହ୍ଲା 3 ଦିନରୁ 4 ଦିନ, 4 ନମ୍ବର ଦିନ ପହ୍ଲା ପକାଲୁ।
ପହ୍ଲା ପକେଇଲେ।
ହଁ।
ତ ଯେତେବେଳେ ଗଛ ଆପଣ ରୋଇଥିଲେ, କେତେ କେତେ ଇଏ ରୋଇଥିଲେ?
ମିନିମମ୍ 8 ଇଞ୍ଚ।
ଆଚ୍ଛା, ଆପଣ ଯେଉଁ ଫାଷ୍ଟ ଡୋଜରେ ସାର କ'ଣ ଦେଇଥିଲେ?
ଫାଷ୍ଟ ଡୋଜରେ ୟୁରିଆ, DAP ଆଉ
କେତେ ଡୋଜ ସାର ଦେଇଛନ୍ତି? ତିନି ଡୋଜ?
ହଁ, ତିନି ଡୋଜ।
ଆଚ୍ଛା, ହଉ। ଆଜି ପର୍ଯ୍ୟନ୍ତ ଯେଉଁ ଗଛ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଆକାଶ 505 ଅଗ୍ରଜା ସିଡ୍ସର ଆର ପିଲ୍ ଆପଣଙ୍କ ହିସାବରେ କେମିତି ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ କେଣ୍ଡା କେମିତି ଅଛି?
ହଁ। ନା, ପିଲ୍ଟା ତ ଆଜ୍ଞା ଯେତ୍କି ଧାନ କରୁଛୁଁ, ତାର୍ ମାନେ ଋତୁ କ୍ଷେତ୍ରରେ ଯେନ୍ତା ସନ୍ନାର ପିଲ୍, ଯେନ୍ତା ଆମର୍ ସନ୍ନାନୁ ବି ଜହ ପାଲକେ ହଉଛେ, ଆକାଶ 505ର ପିଲ୍ କମ୍ ନାଇଁ ହେବାର୍। ଆର୍ ଆଜକା ତ ହାରଭେଷ୍ଟିଂ କରୁଛୁଁ ଯେ ସେଠି ଆମେ ଯାହା ଦେଖୁଛୁଁ।
କେତେ ପ୍ୟାକେଟ୍ ଲେଖା, କେତେ ବସ୍ତା ଆସୁଛି?
ଆମର୍ ହିସାବେ ଇହାଜିନି ମେସିନ୍ର ବକେଟ୍ ହିସାବେ ହିସାବ କଲା ବେଲେ ମିନିମମ୍ 52-53 ବସ୍ତା ତକ୍ ହେବା ବୋଲିକିରି ଆଶାଟେ ଅଛି।
52-53 ବସ୍ତା?
ସିଓର।
ଆପଣ ଇଏ ପ୍ଲସ୍ କମ୍ ହେବନି।
ତାଠୁ ପ୍ଲସ୍ ହେଲେ ହେବ, କମ୍ ହେବନି।
ଆପଣ ଯେ ଆପଣଙ୍କ ହିସାବରେ ଧାନ ଆଜି ପର୍ଯ୍ୟନ୍ତ ଭଲ ଅଛି?
ହଁ ସାର୍।
ଖେଟିଏ ଦେଖେଇ ଦିଅନ୍ତୁ ଆଜ୍ଞା, ଧାନ ଖେଟିଏ ଦେଖାନ୍ତୁ। ସେପଟେ ହାରଭେଷ୍ଟିଂ କରି ଦେଖାନ୍ତୁ। ଆପଣ 4 ବର୍ଷ ହେଲା କି ଆକାଶ 505 ଲଗାତାର କରୁଛନ୍ତି?
ହଁ।
ତ ଆଜ୍ଞା, କିଛି ଦେଖିଛନ୍ତି କି କିଛି ରୋଗ ପୋକ ଦେଖିଛନ୍ତି?
ରୋଗ ପୋକ ତ ଏଥିରେ ଖାଲି ଗଏଁଠ ପୋକଟା ଟିକେ ଲାଗ୍ସି, ଆଉ ମୌସମ ଜାନିକିରି ଆଜ୍ଞା ଚକଡ଼ା ଚୁକଡ଼ିଟା ଯେନ୍ଟା ଲାଗ୍ବା। କ୍ଲାଇମେଟ୍ ଯଦି ସପୋର୍ଟ ନା କଲା ବେଲେ ଚକଡ଼ା ଲାଗ୍ବା, ଆରୁ କ୍ଲାଇମେଟ୍ ଠିକ୍ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଆପଣ ବି ଆମ ସାଙ୍ଗରେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ରହିଲେ, ଆପଣ ଭିଡ଼ିଓ ସୁଟ୍ କଲେ, ତ ଆପଣଙ୍କର ନାଁ କିଏ କହିବେ ଆଜ୍ଞା?
ମଧୁସୂଦନ କାଣ୍ଡ।
ମଧୁସୂଦନ କାଣ୍ଡ।
କାଣ୍ଡ।
ଆପଣଙ୍କର ଘର ଗାଁ ବି ଏଇ ଗାଁରେ? ଆପଣ ଧାନ ଚାଷ ଏ ସିଜନରେ କ'ଣ କରୁଛନ୍ତି?
ଆକାଶ 505।
ଆପଣ ବି ଆକାଶ 505 କରୁଛନ୍ତି? କେତେ ଏକର କରୁଛନ୍ତି?
ମୁଁ 6 ଏକର କରୁଛି।
ତ ଏ ଧାନ ଆଜ୍ଞାଙ୍କର ଧାନ ଯେମିତି ହେଇଛି, ଆପଣଙ୍କର କେମିତି ହେଇଛି କ'ଣ?
ଠିକ୍ ଅଛି, ମୋ ଟାଇପ୍ ଭଲ।
ଭଲ ଅଛି ତ? ଆପଣ ଖୁସି ଅଛନ୍ତି ତ ଧାନ ଚାଷ କରି ଆଜ୍ଞା? ହଉ।
ଏବେ ଯେନ୍ ଚାଷୀ ଭାଇ କହିଲେ ନିଜର ଚାଷ କରବାର ଶୈଳୀରୁ, ଆପଣମାନେ ନିହାତି ଭାବରେ ଦେଖିପାରିଥିବେ, ଜାଣିପାରିଥିବେ କିଏ କେନ୍ ଭଳିଆ ଚାଷ କରିଛନ୍, କାଏଁ ଧାନ କରିଛନ୍। ତାର୍ ନାଁ ବି ଆପଣମାନେ ଦେଖିଛନ୍, ଅଗ୍ରୟା ସିଡ୍ସର ଆକାଶ 505 ବୋଲିକିରି କେନ୍ତା ମୁଡ଼ା ମୁଡ଼ା ଫୁଲୁଛେ, ଭଲ୍ ଧାନ ହେଇଛେ। ଆଉ ନିହାତି ଭାବରେ ଆପଣମାନେ ଇ ଭଳିଆ ଧାନ କରିକି ଦେଖୁନ୍, ନିହାତି ଭାବରେ ସକ୍ସେସ୍ ହେବେ।
ଆଉ ଏଇ ଭଳିଆ ଭିଡ଼ିଓ ଦେଖବାର୍ ହେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ସେୟାର କରୁନ୍। ପୁଣି ଭେଟ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।